ନମସ୍କାର, ଜୟ ଜଗନ୍ନାଥ। ନିମକି ବନେଇବା ଆଜି ତିନି କୋଣିଆ ନିମକି। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ବଡ଼ ଜାଗାରେ 2 କପ୍ ମଇଦା ନେଇଯାଇଛି। ସେଥିରେ ଗୋଟେ ଚାମଚ କଳା ଜିରା ଦେଇଛି ଆଉ ଅଧା ଚାମଚ ପାଖାପାଖି ଲୁଣ ଦେଇଛି। ତାପରେ ଆମେ ଏଇଠି ଅଧା କପ୍ରୁ କମ୍ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି, ଟିକେ ଖାସ୍ତା ହେବ ବୋଲିକି। ଏବେ ତାକୁ ଆମେ ଭଲସେ ମିଶେଇ ମିଶେଇ ଚକଟିବା। ଏମିତି କଲେ ନା ଆମର ନିମକିଟା ଭଲ ବନିବ, ପୁରା ଖାସ୍ତା ଆଉ କ୍ରିସ୍ପି ହେବ। ଦେଖନ୍ତୁ, ମଇଦାଟା ପୁରା ଖାସ୍ତା ହେଇସାରିଲାଣି। ଏବେ ଆମେ ଗୋଟେ କପ୍ ପାଣି ନେଇକି ଧୀରେ ଧୀରେ ଅଟା ଚକଡ଼ିଲା ଭଳିଆ ମଇଦାକୁ ବି ଚକଡ଼ିବା। ରୁଟି ଭଳିଆ ନରମ ଡୋ ତ ହେବନି ନା, ବେଶୀ ଟାଣ ଡୋ ହେବ ନା ନରମ ହେବ, ମିଡ଼ିୟମ୍ ରଖିବା।
Tides. Let the absence of vocals create room for the guitar to tell its own serene story, simple, tranquil, and flowing like
ନିମକି ବନେଇବାଟା ବେଶୀ କଷ୍ଟ ବି ନୁହଁ, ବହୁତ ଇଜି ପ୍ରୋସେସ୍, ବେଶୀ ସାମଗ୍ରୀ ବି ଦରକାର ପଡ଼ିନଥାଏ।
I'm here.
ଦେଖନ୍ତୁ, ଡୋ ପ୍ରସ୍ତୁତ ହେଇସାରିଲାଣି। ୟାକୁ ଏବେ ଆମେ ଗୋଟେ କପଡ଼ା ଦେଇକି ଘୋଡ଼େଇକି ରଖିଦେବା। 10ରୁ 15 ମିନିଟ୍ ରେଷ୍ଟରେ ରଖିଲେ କାଫି ହେବ। ତାପରେ ଆମେ ତେଲ ଗରମ କରିକି ଛାଣିବା ନିମକି। ଦେଖନ୍ତୁ, ଏଇଠି ମୁଁ ଛୋଟ ଛୋଟ ଗୁଳା କରି ନେଉଛି। ତାପରେ ତାକୁ ଆମେ ଛୋଟ ଛୋଟ ପୁରୀ ସାଇଜ୍ର ବେଲିବା। ଟିକେ ପତଳା ପତଳା ବେଲିଲେ ତାହେଲେ ଆମର ନିମକିଟା ଟିକେ ଖାସ୍ତା ଆଉ କ୍ରିସ୍ପି ଭଲ ହେବ। ମୁଁ ଏଇଠି ଦେଖନ୍ତୁ ପୁରା ପତଳା କରିକିନା ବେଲୁଛି, ଛୋଟ ଛୋଟ ସାଇଜ୍ର କରିଛି। ସେଇଥିରେ ଏବେ ଆମେ ଟିକେ ରିଫାଇଣ୍ଡ ଅଏଲ୍, ତା ଉପରେ ଟିକେ ମଇଦା ଛିଞ୍ଚିଦେବା, ତାକି ଲେୟାରଟା ଭଲସେ ଖୋଲିଯିବ। ତାପରେ ଆମେ ତାକୁ ତିନି କୋଣିଆ ପରଠା ଯେମିତି କରନ୍ତି ସେମିତି ଫୋଲ୍ଡ କରିଦେବା। ତା କର୍ଣ୍ଣରଟାକୁ ମୁଁ ଟିକେ ଚାପି ଦେଇଛି, ତାକି ଆମ ଲେୟାରଟା ନା ଯେତେବେଳେ ଛାଣି ହେବ ସେତେବେଳେ ବହୁତ ଭଲସେ ଦେଖାଯିବ। ଦେଖନ୍ତୁ, ମୁଁ ସବୁ ନିମକି ଏମିତି ପ୍ରସ୍ତୁତ କରିସାରିଛି। ତେଲ ବି ମୋର ଗରମ ହେଇସାରିଛି। ଏବେ ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଗୋଟେ ଗୋଟେ ପକେଇକିନା। ଯେତିକି ଆପଣଙ୍କ କଢ଼େଇରେ ଜାଗା ଧରିବ ସେତିକି ଆମେ ସେଇ ହିସାବରେ ପକେଇବା। ଲୋ ଫ୍ଲେମ୍ରେ ଛାଣିବା। ଲୋ ଫ୍ଲେମ୍ରେ ଛାଣିଲେ ବହୁତ ହି ଭଲ ଖାସ୍ତା ଆଉ କ୍ରିସ୍ପି ହେବ। ଆଉ ଯଦି ଆମେ ହାଇ ଫ୍ଲେମ୍ରେ ଛାଣିବା, ସେ ଉପରଟା ଖାଲି ବହୁତ ଜଲ୍ଦି ରେଡ଼୍ ହେଇଯିବ ଆଉ ଭିତରଟା ଭଲସେ ହେଇନଥିବ। ସେଥିପାଇଁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ପୁରା ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଲେୟାର ଗୁଡ଼ା ପୁରା ଖୋଲି ଆସିଲାଣି। ଏମିତି ସବୁ ନିମକିରେ ଭଲସେ ପ୍ରପର୍ ଲେୟାର ଆସିବ ଯଦି ଆପଣ ପତଳା କରିକି ବେଲିଥିବେ ନା, ଆଉ ଭଲସେ ଦଳିଲା ବେଳକୁ ଖାସ୍ତା ତେଲ ପକେଇକି ଖାସ୍ତା କରିଥିବେ, ତାହେଲେ ବହୁତ ଭଲସେ ନିମକିଟା ପ୍ରସ୍ତୁତ ହେବ। ଦେଖିପାରୁଥିବେ, ମୋ ନିମକି ସବୁ ପ୍ରପର୍ ହେଇସାରିଲାଣି। ମୁଁ ଏବେ ତାକୁ କାଢ଼ୁଛି ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ, ପୁରା ଲେୟାର ଖୋଲି ଖୋଲିକି ଆସିଛି। ଆଉ ଖାଇବାକୁ ବି ସତରେ ସେମିତି ବହୁତ ହି ବଢ଼ିଆ ଲାଗୁଥିଲା, କ୍ରିସ୍ପି ବି ହେଇଥିଲା, ପୁରା ଖାସ୍ତା ହେଇଛି। ଆପଣ ଥରେ ଏମିତି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣେଇବେ କେମିତି ହେଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।